ଯଦି ମହାଭାରତର ଶକୁନିର ଭୂମିକାକୁ ଆପଣ କଂଗ୍ରେସର ବିଧାୟକ ଦଳ ନରସିଂହ ମିଶ୍ରଙ୍କ ସହିତ ତୁଳନା କରିବେ, କିଛି ଭୁଲ ହେବ ନା। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ନରସିଂହ ମିଶ୍ର ବାସ୍ତବରେ ଓଡ଼ିଶାରେ ଏକ ମହାଭାରତ ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛନ୍ତି। ଗୋଟିଏ ପରିବାର ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ଭାଇଙ୍କ ଭିତରେ ଲଢ଼େଇ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ବିଭେଦ ଏବଂ ବୈଷମ୍ୟତାକୁ ନେଇକି ଆଜି ଯେଉଁ ବିବାଦ ଉଗ୍ର ରୂପ ନେଇଛି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାକୁ ନେଇକି, ଏ ବିବାଦର ସୂତ୍ରପାତ ଦର୍ଶକ ବନ୍ଧୁ ମାନ୍ୟବର କଂଗ୍ରେସର ବିଧାୟକ ନରସିଂହ ମିଶ୍ର କରିଛନ୍ତି। ଏଇଥିପାଇଁ ନରସିଂହ ବାବୁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି।
ନିହାତି।
ଦର୍ଶକ ବନ୍ଧୁ, ଯଦି ଆପଣ କହିବେ ମହାଭାରତରେ ଶକୁନି କୌରବ ଏବଂ ପାଣ୍ଡବଙ୍କ ଭିତରେ କାହିଁକି ବିଭେଦ ସୃଷ୍ଟି କରିଦେଲେ, କାହିଁକି ବିବାଦ ସୃଷ୍ଟି କରିଦେଲେ, କ'ଣ ପାଇଁ ଏକ ମହାଭାରତ ହେବାକୁ ବାଧ୍ୟ ହେଲା, ଗୋଟିଏ ପରିବାର ଭିତରେ କାହିଁକି ଲଢ଼େଇ ହେଲା, ଏହାକୁ ନେଇକି ଯଦି ଆପଣ ପ୍ରଶ୍ନ କରିବେ, ତାହେଲେ ତାର ଉତ୍ତର ଆସିବ ଯେ ଶକୁନିର ହିଡେନ୍ ଏଜେଣ୍ଡା, ଭିତିରିଆ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ସଫଳ କରିବା ପାଇଁ, ବଦଲା ନେବା ପାଇଁ ଏକ ମହାଭାରତ ଶକୁନି ସୃଷ୍ଟି କରିଥିଲେ, ଯେଉଁଥିରେ କୌରବ ବଂଶ ସମ୍ପୂର୍ଣ୍ଣ ଲୋପ ହେଇଯାଇଥିଲା। ଏଇ କଥା ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ଭିତରେ ଯେଉଁ ମହାଭାରତ ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ଏବଂ ଏହାର ସୂତ୍ରପାତ ଯେହେତୁ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ନିଜେ ଖୁଦ୍, ୟା ପଛର ଉଦ୍ଦେଶ୍ୟକୁ ଯଦି ଆପଣ ଦେଖିବେ, ତାହେଲେ ଅନେକ ଉଦ୍ଦେଶ୍ୟ, ଅନେକ ରହସ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କେହି କେହି ପ୍ରଶ୍ନ ଉଠେଇଲେଣି ଯେ ବାସ୍ତବରେ ନରସିଂହ ମିଶ୍ରଙ୍କର ଅରିଜିନ୍ କୋଉଠି, ତାଙ୍କର ପ୍ରକୃତ ମାଟି କୋଉଠି, ସେ ବାସ୍ତବରେ ପଶ୍ଚିମାଞ୍ଚଳର ନା ଉପକୂଳ ଓଡ଼ିଶାର? ଏହାକୁ ନେଇକି ମଧ୍ୟ ସୋସିଆଲ ମିଡିଆରେ ବିଭିନ୍ନ ବିବାଦ ସୃଷ୍ଟି ହେଲାଣି, ବିତର୍କ ଆରମ୍ଭ ହେଲାଣି। କେହି କେହି କହୁଛନ୍ତି ନରସିଂହ ବାବୁଙ୍କ ପରିବାର ଲୋକ ଏବେ ବି ପୁରୀରେ ଅଛନ୍ତି, ପୁରୀ ଜିଲ୍ଲାରୁ ତାଙ୍କର ପୂର୍ବପୁରୁଷମାନେ ପୁରୀ ଜିଲ୍ଲାରୁ ଅଛନ୍ତି, ନରସିଂହ ବାବୁ ମାଇଗ୍ରେଟ୍ ହେଇଛନ୍ତି ପଶ୍ଚିମ ଓଡ଼ିଶାକୁ। ଅର୍ଥାତ୍ ଦର୍ଶକ ବନ୍ଧୁ, ସେ ଯାହା ବି ହଉନା କାହିଁକି, ଆପଣ ସମସ୍ତେ ଜାଣିଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନେ ନିରୀହ ଏବଂ ସାଧାରଣ ବ୍ୟକ୍ତି, ଛଳନା କପଟ ଠାରୁ ବହୁତ ଦୂରରେ ପଶ୍ଚିମ ଓଡ଼ିଶାର ବାସୀ। ଯେତେ ସାଧୁବାଦ, ଯେତେ ଧନ୍ୟବାଦ ଦେଲେ ବି ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ କମ୍ ହେବ। କେବେ ପଶ୍ଚିମ ଓଡ଼ିଶାବାସୀ ଭୂଖଣ୍ଡ ଓଡ଼ିଶାରୁ ଭାଗ ଭାଗ ହେବା ପାଇଁ କେବେ ପ୍ରୟାସ କରିନାହାନ୍ତି। ଯଦିଓ ଅନେକ ସମୟରେ ଏହାକୁ ନେଇକି ଛୋଟ ଛୋଟ ବିବାଦ ମୁଣ୍ଡ ଟେକିଛି, କିନ୍ତୁ ତାକୁ କେହି ସଫଳ କରେଇ ଦେଇନାହାନ୍ତି। ତାର କାରଣ ହେଉଛି ଓଡ଼ିଶା ଭିତରେ, ଓଡ଼ିଆଙ୍କ ଭିତରେ ଯେଉଁ ଏକତାକୁ ଭାଙ୍ଗିବାରେ କେହି ବି ସଫଳ ହେଇନାହାନ୍ତି।
ନିଶ୍ଚିତ ଭାବେ।
କିନ୍ତୁ ନରସିଂହ ମିଶ୍ର ଏ ଏକତାକୁ ଭାଙ୍ଗିକି ଯେଉଁ ରାଜନୈତିକ ରୋଟି ସେକିବା ପାଇଁ ପ୍ରୟାସ କରୁଛନ୍ତି, ତାହା ଏକଦମ ଦୁର୍ଭାଗ୍ୟଜନକ। ନରସିଂହ ମିଶ୍ରଙ୍କର କ'ଣ ଉଦ୍ଦେଶ୍ୟ ଅଛି ଦର୍ଶକ ବନ୍ଧୁ, ମୁଁ ବୁଝିପାରୁନାହିଁ। ଆମେ ଗତକାଲି ଡିବେଟ୍ରେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲୁ ଯେ ନରସିଂହ ମିଶ୍ର ପ୍ରଥମ ଥର ପାଇଁ ଜଣେ କଳାକାର କଳିକୁ ନେଇକି, କଳାକାର ବିବାଦକୁ ନେଇକି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ପ୍ରୟାସ କରୁଛନ୍ତି। ଯଦିଓ ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା ଅଛି, ତାକୁ ନେଇକି କେବେ ନବୀନ ପଟ୍ଟନାୟକ ସରକାରକୁ କେବେ ପ୍ରଶ୍ନ ପଚାରି ନାହାନ୍ତି, ଏଭଳି ଦାବି ଉପସ୍ଥାପନ କରିନାହାନ୍ତି, ଏଭଳି ବୟାନ କେବେ ମଧ୍ୟ ରଖିନାହାନ୍ତି। ହଠାତ୍ ଏକ ଛୋଟ ବିବାଦକୁ ନେଇକି, ଯେଉଁ ବିବାଦ ଆପଣ ଦେଖୁଛନ୍ତି କୁଆଡ଼େ ସେ ବ୍ୟାନ୍ ହଟିଗଲାଣି। ଅରିନ୍ଦମ ବାବୁ ମନୋଜ ବାବୁଙ୍କୁ ଭାଇ ଡାକିକି ସମ୍ବୋଧିତ କରୁଛନ୍ତି। ଦର୍ଶକ ବନ୍ଧୁ, କଳାକାର ମାନଙ୍କର କେତେବେଳେ ବିବାଦ ହବ, କେତେବେଳେ ମତାନ୍ତର ହବ, ତାହା ତାଙ୍କ ଭିତରେ ହିଁ ତୁଟିଯିବ। କିନ୍ତୁ ୟା ପଛରେ ରହିକି, କଳାକାରମାନଙ୍କୁ ଆଗରେ ରଖିକି ନରସିଂହ ବାବୁ ଯେଉଁ ଗୋଟିଟି ଖେଳିଛନ୍ତି, ଏହା ଏକ ମାରାତ୍ମକ ଏବଂ ଭୟଙ୍କର।
ନାଇଁ, ନରସିଂହ ବାବୁ ମଧ୍ୟ, ସୁନୀଲ ବାବୁ ଜାଣିଛନ୍ତି, ଯଦି କଳାକାର କଥା କୁହାଯାଏ ତାହେଲେ ଅଧିକ ଲୋକ ଦେଖିବେ, ଭ୍ୟୁଅରସିପ୍ ବଢିବ। ଯଦି ନରସିଂହ ବାବୁ ଦାଦନ ଶ୍ରମିକ କଥା କହିବେ, ରେଳ ପ୍ରକଳ୍ପ କାହିଁକି ହେଲାନି ପ୍ରଶ୍ନ ପଚାରିବେ, କିଏ ଶୁଣିବ? ନରସିଂହ ବାବୁ ଜାଣିଛନ୍ତି, ଟିଭି ମିଡିଆ ଫ୍ରେଣ୍ଡଲି ଲୋକ, ଚାଲାକ ଚତୁର ଲୋକ।
ଯୋଉଥିପାଇଁ ଦର୍ଶକ ବନ୍ଧୁ, ନରସିଂହ ମିଶ୍ର ଆଜି ଏକ୍ସପୋଜ ହେଇଯାଇଛନ୍ତି। ମୁଁ ଧନ୍ୟବାଦ ଦେବି ତମାମ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଅଖଣ୍ଡ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ସାମ୍ନାକୁ ଆସିନାହାନ୍ତି କିମ୍ବା ବିବାଦ ସୃଷ୍ଟି କରିନାହାନ୍ତି। ନରସିଂହ ମିଶ୍ରଙ୍କ ପଛରେ କେହି ବି ନାହାନ୍ତି। ମହାଭାରତର ଶକୁନି ଯେଉଁ ପ୍ରୟାସ କରିଥିଲେ, ଯେଉଁଥିପାଇଁ କୌରବ ବଂଶର ଲୋପ ହେଇଥିଲା ଏବଂ ଶକୁନିଙ୍କର ବିଜୟ ହେଇଥିଲା, ଏଥିରେ କିନ୍ତୁ ଦର୍ଶକ ବନ୍ଧୁ, ନରସିଂହ ମିଶ୍ରଙ୍କର ବିଜୟ ହେବ ନାହିଁ। ଯଦିଓ ସେ ସକୁନୀ ଭୂମିକାରେ ଅଛନ୍ତି, ପାଲି ପକେଇକି ଦୁଇ ଭାଇଙ୍କ ଭିତରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି,
ପଶା ପାଲିରେ ଛୁଙ୍କ ମାରିବାକୁ ଚେଷ୍ଟା କରୁଛନ୍ତି।
କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଭାଷାକୁ ନେଇକି, ଅଞ୍ଚଳକୁ ନେଇକି, ଜାତିକୁ ନେଇକି ନରସିଂହ ମିଶ୍ର ଯେଉଁ ସ୍ତରକୁ ଯାଇଛନ୍ତି, କେବେ ନରସିଂହ ବାବୁଙ୍କୁ ତ ଓଡ଼ିଶାବାସୀ କ୍ଷମା ଦେବେ ନାହିଁ। ନା ପଶ୍ଚିମ ଓଡ଼ିଶାବାସୀ କ୍ଷମା ଦେବେ, ନା ଉପକୂଳ ଓଡ଼ିଶାବାସୀ କ୍ଷମା ଦେବେ। ଦର୍ଶକ ବନ୍ଧୁ, ଆମେ ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା କହିକି ଆମେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁନୁ। ଗୋଟିଏ ଓଡ଼ିଶା, ଅଖଣ୍ଡ ଓଡ଼ିଶା। ଏ ଅଖଣ୍ଡ ଓଡ଼ିଶାରେ କୌଣସି ବିଭେଦ, କୌଣସି ବ୍ୟଭିଚାର ଦର୍ଶକବନ୍ଧୁଙ୍କୁ କେହି ସ୍ୱୀକାର କରିବେ ନାହିଁ। ଆଜି ନରସିଂହ ବାବୁ ଜଣେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ବ୍ୟକ୍ତି ହେଇକି ମଧ୍ୟ ଓଡ଼ିଶାର ବିକାଶ ଦିଗରେ ଫୋକସ୍ ନ କରିକି, ଓଡ଼ିଶାର ଦଳିତ, ଆଦିବାସୀ, ପଛୁଆ ବର୍ଗଙ୍କ କଥା ଉପରେ ଗୁରୁତ୍ୱ ନ ଦେଇକି ନରସିଂହ ବାବୁ ଯେଉଁ ସ୍ତରକୁ ଯାଇକି ଦୁଇଟି ଅଞ୍ଚଳ ଭିତରେ ଏକ ଦୂରତା ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ, ଏହାକୁ ଦର୍ଶକ ବନ୍ଧୁ କେହି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକ ବନ୍ଧୁ ଯେ ନରସିଂହ ବାବୁ ସାରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ ଯେ ଆସନ୍ତା ଦିନରେ ଏଭଳି ଖାମଖିଆଲି ବୟାନ କେବେ ରଖିବେ ନାହିଁ। ଏହାଦ୍ୱାରା ଏକ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଉପକୂଳ ଓଡ଼ିଶାକୁ ନେଇକି ଯେଉଁ ଭାବନା ତିଆରି ହେଇଥିଲା, ଯେଉଁ ବୈଷମ୍ୟତା ତିଆରି ହେଇଥିଲା, ଏହା ଆଗକୁ ଆଉ ଉଗ୍ର ରୂପ ନ ନେବ। ସେଥିପାଇଁ ସଚେତନ ହେବାର ଆବଶ୍ୟକତା ରହିଛି ନରସିଂହ ବାବୁଙ୍କୁ। ଜଣେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀଙ୍କୁ ଆମକୁ ବୁଝେଇବାର ଆବଶ୍ୟକତା ନାହିଁ, କିନ୍ତୁ ନରସିଂହ ବାବୁ ଏ ବୟାନକୁ ନେଇକି ଓଡ଼ିଶାବାସୀଙ୍କୁ କ୍ଷମା ମାଗିବା ଉଚିତ।